ଇଡି ରିମାଣ୍ଡକୁ ଯିବା ସମୟରେ ଗଣମାଧ୍ୟମକୁ ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ। ମୁଁ ନିର୍ଦ୍ଦୋଷ, କାହାକୁ ଛାଡ଼ିବିନି। 30 ମିନିଟର ସମୟ ଦେଲେ ମୁଖା ଖୋଲିଦେବି, ମୁହଁ ଖୋଲିଲେ ଓଡ଼ିଶା ବଦଳିଯିବ। ପଦ୍ମପୁରରେ ରେକର୍ଡ ଭୋଟିଂ, 80%ରୁ ଅଧିକ ମତଦାନ। ହେଲେ ବମ୍ପର ଭୋଟିଂ କ'ଣ ଦେଉଛି ସଂକେତ? ସେପଟେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍। ଇଭିଏମ୍ରେ ସିଲ୍ ପଦ୍ମପୁର ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ। ଗଣତି ପୂର୍ବରୁ ଅଙ୍କକଷା। 2019 ଅପେକ୍ଷା ଏଥର ବହୁଗୁଣିତ ବିଜୟ ନେଇ ବିଜେଡିର ଦୃଢ଼ୋକ୍ତି। ବିଜେପି କହିଲା 10,000 ଭୋଟରେ ଜିତିବେ ପ୍ରଦୀପ ପୁରୋହିତ। ରେଜଲ୍ଟ ପୂର୍ବରୁ କଂଗ୍ରେସର ଆତ୍ମସମର୍ପଣ। ବିଜେଡି ବିଜେପି ଭାଗ କରିନେବେ କଂଗ୍ରେସ ଭୋଟ। ସମ୍ବଲପୁରୀ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ଦାବି। ଦିଲ୍ଲୀ ଯନ୍ତରମନ୍ତରଠାରେ ପଶ୍ଚିମ ଓଡ଼ିଶାବାସୀଙ୍କ ଧାରଣା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବଙ୍ଗୋପସାଗରରେ ହଲଚଲ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ ଆଶଙ୍କା। 8 ସକାଳେ ଛୁଇଁପାରେ ସ୍ଥଳଭାଗ, ଓଡ଼ିଶାକୁ ନାହିଁ ଡର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ନୂଆ ମୋଡ଼। ଇଡି ଆଗରେ ହାଜର ବେଳେ ବିସ୍ଫୋରକ ବୟାନ ରଖିଛନ୍ତି ଅର୍ଚ୍ଚନା ନାଗ। ମାତ୍ର 4 ମିନିଟ୍ର ବୟାନକୁ ସାରା ଓଡ଼ିଶାରେ ସୃଷ୍ଟି ହୋଇଛି ହଲଚଲ। ଅର୍ଚ୍ଚନା କହିଛନ୍ତି, ତାଙ୍କ ପାଖରେ ଅନେକ ତଥ୍ୟ ପ୍ରମାଣ ଅଛି। ଯଦି ସେ ମୁହଁ ଖୋଲିବେ ତେବେ ଓଡ଼ିଶାରେ ପରିବର୍ତ୍ତନ ହୋଇଯିବ। ତାଙ୍କୁ ଫସାଇ ଦିଆଯାଇଛି, ପଣସ ଖାଇ ତାଙ୍କ ମୁଣ୍ଡରେ ଅଠା ବୋଳି ଦିଆଯାଇଛି। ସେ କାହାକୁ ଛାଡ଼ିବେ ନାହିଁ, ଗଣମାଧ୍ୟମ ଆଗରେ ଏକ୍ସକ୍ଲୁସିଭ ପ୍ରମାଣ ରଖିବେ। ତାଙ୍କୁ ମାତ୍ର 30 ମିନିଟ୍ ସମୟ ଦରକାର ବୋଲି ଗଣମାଧ୍ୟମକୁ କହିଛନ୍ତି ଅର୍ଚ୍ଚନା। ଆହୁରି ଅନେକ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଅର୍ଚ୍ଚନା। କହିଛନ୍ତି, ତାଙ୍କ ପାଖରେ ଯେଉଁ ତଥ୍ୟ ପ୍ରମାଣ ରହିଛି ସେଥିରେ ବଡ଼ ବଡ଼ିଆଙ୍କର ମୁଖା ଖୋଲିବ। ସାରା ରାଜ୍ୟରେ ତାଙ୍କ ପ୍ରତି ଯେଉଁ ଭ୍ରାନ୍ତ ଧାରଣା ଅଛି ସେଇଟାକୁ ସେ ଭୁଲ ପ୍ରମାଣିତ କରିଦେବେ। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ, ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଅଛନ୍ତି ସେମାନେ ବି ତଦନ୍ତ କରନ୍ତୁ। ସେ ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ ଚାହୁଁଛନ୍ତି। ସମୟ ଆସିଲେ ସେ ତଥ୍ୟ ପ୍ରମାଣ ସହିତ ବଡ଼ ଖୁଲାସା କରିବେ। ଯେ ପର୍ଯ୍ୟନ୍ତ ତଥ୍ୟ ପ୍ରମାଣ ଆସିନାହିଁ ସେ ପର୍ଯ୍ୟନ୍ତ ତାଙ୍କୁ କଳଙ୍କିତ ନ କରିବାକୁ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ଅର୍ଚ୍ଚନା। ଆଜିଠୁ 7 ଦିନିଆ ରିମାଣ୍ଡରେ ଯାଇଛନ୍ତି ଅର୍ଚ୍ଚନା ନାଗ। ଆଜି ପ୍ରଥମେ ଟିମ୍ ତାଙ୍କୁ ନେବା ପାଇଁ ଝାରପଡ଼ା ଜେଲରେ ପହଞ୍ଚିଥିଲା ଇଡି ଟିମ୍। ସେଠାରେ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ଇଡି କାର୍ଯ୍ୟାଳୟକୁ ନିଆଯାଇଛି, ଯେଉଁଠି ଏବେ 7 ଦିନ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘନ ଘନ ଜେରା କରିବ ଇଡି।
କଣ କହିବ? ସୋ କଲ୍ଡ ଭିକ୍ଟିମ କଥାକୁ କଣ କହିବ? କଣ କହିବ?
କୌଣସି ତଥ୍ୟ ପ୍ରମାଣରେ କାହିଁକି କଳଙ୍କିତ କରୁଛନ୍ତି?
ନା, ଆମେ କଳଙ୍କିତ କରିବାକୁ ଚାହୁଁନୁ।
ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ରାଗ ରଖିଛନ୍ତି କି ମୋ ଉପରେ?
ଆମେ ଚାହୁଁନୁ, ଆମେ ଚାହୁଁଛୁ ସତ ବାହାରିବା ପାଇଁ।
ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା, ଚାହୁଁଛନ୍ତି ନା?
ସେ ପରିବର୍ତ୍ତନ ଆମେ ଚାହୁଁଛୁ। ସେ କୋଉମାନେ ଇନଭଲଭ ଅଛନ୍ତି, ଫସେଇ ଦେଇଛନ୍ତି,
ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ
ଫସେଇ ଦେଇଛନ୍ତି ଅର୍ଚ୍ଚନା, ଅର୍ଚ୍ଚନା ଫସେଇ ଦେଇଛନ୍ତି।
ଫସେଇ ଦେଇଛନ୍ତି।
ଯୋଉ ବଡ ବଡିଆ ମାନେ, ଯୋଉ ବଡ ବଡିଆ ମାନେ ଫସେଇ ଦେଇଛନ୍ତି।
ତଥ୍ୟ ସହିତ ଦେବି, ତଥ୍ୟ ପ୍ରମାଣ ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି।
ପ୍ଲିଜ ପ୍ଲିଜ ଆଜ୍ଞା,
ମତେ ଏନଫ ସମୟ ଦରକାର। ମୋର ତଥ୍ୟ ପ୍ରମାଣ ମୁଁ ସବୁ କିଛି ଡିଟେଲ୍ସ ଦେବି।
ସମସ୍ତଙ୍କ ମୁଖା ଖୋଲିବ କି?
ହଁ, ଖୋଲିବ। କାହିଁ, କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡିବିନି।
ସବୁ ଫସେଇ ଦେଇଛନ୍ତି ଅର୍ଚ୍ଚନା, ଫସେଇ ଦେଇଛନ୍ତି ଅର୍ଚ୍ଚନା, ଫସେଇ ଦେଇଛନ୍ତି
ଆଜ୍ଞା। ଆପଣମାନଙ୍କ ଆଖି ଆଗରେ ଅଛି ଲକ୍ଷ୍ମୀ ସାଗର କେସ୍।
ଅର୍ଚ୍ଚନା, ଫସେଇ ଦେଇଛନ୍ତି ଅର୍ଚ୍ଚନା, ଫସେଇ ଦେଇଛନ୍ତି କି?
ଲକ୍ଷ୍ମୀ ସାଗର କେସ୍ ଯେତେବେଳେ ଦେଇଥିଲା ଅକ୍ଷୟ ପରିଜା ଏଗେନ୍ଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଚେକ୍ କରନ୍ତୁ, 27, 29 ଆଉ 2ରେ କେମିତି ଅଭିଯୋଗ ହେଲା? କାହିଁକି ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ। ମୁଁ କଣ ଏମିତି କଲି? ମୋ ଆଖି ମୁହଁ ପାଟି ବନ୍ଦ କରିକି ମତେ ଆରେଷ୍ଟ କଲ। ପ୍ରେସ୍ ମିଟ୍ ମୁଁ କରିଥାନ୍ତ। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ? ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି, ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିଙ୍କୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ଆଉ ଆପଣମାନେ ତଥ୍ୟ ପ୍ରମାଣ ଆସିନାହିଁ, ମୋତେ କଳଙ୍କିତ କର।
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି।
କିଏ ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ବହୁତ ଖୁସି।
କମିଶନର ପୋଲିସ ଆପଣଙ୍କୁ ସପ୍ରେସ କରି
ଇଭିଏମ୍ରେ ସିଲ୍ ପଦ୍ମପୁର ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ। ଗଣତି ପୂର୍ବରୁ ଆରମ୍ଭ ହେଲା ଅଙ୍କକଷା। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। 2019ରେ ବିଜେଡିର ବିଜୟ ବ୍ୟବଧାନ 5500 ଥିବାବେଳେ ଏଥର ବହୁ ଗୁଣିତ ହେବ ବୋଲି କହିଛନ୍ତି। ସେପଟେ ପଦ୍ମପୁର ଉପନିର୍ବାଚନରେ 10,000 ଭୋଟରେ ଜିତିବା ନେଇ କହିଛି ବିଜେପି। ପ୍ରଦୀପ ପୁରୋହିତ ବିକାଶର ଧାରାକୁ ଆଗେଇ ନେବେ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ହେଲେ ଗଣତି ପୂର୍ବରୁ କଂଗ୍ରେସର ଆତ୍ମସମର୍ପଣ। ବିଜେଡି ବିଜେପି ଭାଗ କରିନେବେ କଂଗ୍ରେସ 3 ନମ୍ବରରେ ରହିବେ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ।
ବହୁତ ଖୁସିର କଥା ଯେ ବହୁତ ଖୁସିର କଥା ଯେ ପଦ୍ମପୁରରେ ଚଳିତ ଉପନିର୍ବାଚନରେ ଗଲା 19 ମସିହା ନିର୍ବାଚନରେ ଯେତିକି ଭୋଟ ହେଇଥିଲା ତାଠାରୁ ଅଧିକ ଭୋଟ ହେଇଛି। ତେଣୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ଝାରବନ୍ଦ, ପାଇକମାଳ ଏ ଅଞ୍ଚଳର ଅଧିବାସୀମାନେ ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେଇଥିବା ଖୁସିର କଥା। ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବାଟା ଅଛି, ବିକାଶର ଧାରା ପ୍ରତି ଯେଉଁ ଆସ୍ଥା ଅଛି ଏବଂ ଜଣେ ଯୁବା ପ୍ରାର୍ଥିନୀ ବର୍ଷା ସିଂ ବରିହା, ଯେଣୁ ଯୁବକମାନଙ୍କର ମହିଳାମାନଙ୍କର ଯେଉଁ ସମର୍ଥନ, ଏଥିରେ ନିଶ୍ଚୟ ବିଜୁ ଜନତା ଦଳକୁ ଜନସାଧାରଣଙ୍କ ଆଶୀର୍ବାଦ ମିଳିବ।
ଭୋଟଦାନ ସମୟରେ ବି ଲୋକଙ୍କର ଯେଭଳି ଭାବରେ ମାନସିକତା ଥିଲା, ବିଭିନ୍ନ ଗଣମାଧ୍ୟମ ତରଫରୁ ଯେତେବେଳେ ପଚରାଯାଉଥିଲା ଆପଣ କୋଉ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ବୋଲି, ସେ ତାର ଉତ୍ତର ଯାହା ଥିଲା ସେ କଥା ସ୍ପଷ୍ଟ ଭାବରେ ଇଣ୍ଡିକେଟ୍ କରୁଥିଲା ଯେ ସେଠି ମତାମତ ପୁରା ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ଯାଉଛି। ଭାରତୀୟ ଜନତା ପାର୍ଟି ସେଠି କମ୍ ସେ କମ୍ 10,000 ଭୋଟରେ ଜିତିବ ଏଭଳିଆ ଏକ ସ୍ଥିତି ଅଛି ଏବଂ ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ଫଳବତୀ ବି ହେବ।
ଆମର ଆଦର୍ଶ ଭୋଟ ପାଇଁ ଯୋଉ 20% ସେଠି ଆଦର୍ଶ ଭୋଟ ଅଛି, ପଇସା ନ ନେଇକି ଦେବେ ବିବେକ ଭୋଟ, ସେ ଭୋଟ ତକ ଆମେ ପାଇବୁ, ଥାର୍ଡ ହବୁ। ସତ୍ୟଭୂଷଣ ସାହୁ ମୋ ହିସାବରେ ଥାର୍ଡ ହବୁ ଆମେ। ଆମର ଯୋଉ 2-3 ହଜାର 20, 10, 15 ଖଣ୍ଡେ କମିବ, ବିଜେପି କିଣିଛି, ବିଜେଡି କିଣିଛି।
ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କର ଭାଗ୍ୟ। ଆସନ୍ତା 8 ତାରିଖରେ ଭୋଟ ଗଣତି। ପଦ୍ମପୁର ଉପନିର୍ବାଚନ କାଉଣ୍ଟିଂ ପାଇଁ ବ୍ୟାପକ ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା। ତେବେ ସକାଳ 8ଟାରୁ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବ। ମୋଟ 14 ଟେବୁଲରେ 23 ରାଉଣ୍ଡ କାଉଣ୍ଟିଂ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି କରାଯିବ, ତାପରେ ଇଭିଏମ୍ କାଉଣ୍ଟିଂ କରାଯିବ। ପଦ୍ମପୁର ଗୋରୁହାଟ ବଜାରରେ ଥିବା ଆର୍ଏମ୍ସିରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ରଖାଯାଇଛି। ପଦ୍ମପୁର ଉପନିର୍ବାଚନରେ ମୋଟ 319ଟି ବୁଥରେ ଭୋଟିଂ ହୋଇଥିଲା।
ହେବ ଏବଂ 14ଟା ଟେବଲ ଅଛି, ତ we have 319 booths, ତ ପାଖାପାଖି 23 ରାଉଣ୍ଡସ୍ ହେବ ଏବଂ 23 ରାଉଣ୍ଡସରେ ଆମର ଯେଉଁ ଯେତିକି କାଉଣ୍ଟିଂ ପର୍ସନାଲ ଆମକୁ ଦରକାର ଅଛି, ମାଇକ୍ରୋ ଅବଜର୍ଭର ଦରକାର ଅଛି, ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଅଲରେଡି ହେଇସାରିଛି। ଆମର ବାକି ଯାହା ଆରେଞ୍ଜମେଣ୍ଟ ଅଛି in terms of CCTV, videography, ସେସବୁ ଆମେ ଅଲରେଡି କମ୍ପ୍ଲିଟ୍ କରିସାରିଛି। ତ ସକାଳ 8ଟାରୁ କାଉଣ୍ଟିଂ ଷ୍ଟାର୍ଟ ହେବ। ପୋଷ୍ଟାଲ ବ୍ୟାଲେଟ୍ ଅଲରେଡି ଆମ ପାଖରେ ଆସି ପହଞ୍ଚି ଯାଇଛି ଏବଂ ସେଇଦିନ with the permission of the observer ଆମେ ଆଗରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ କରିବା ଏବଂ ସେଟା ହେଇସାରିଲା ପରେ then we'll go to EVM। ଆପଣ ଦେଖୁଛନ୍ତି ଏଠି ଥ୍ରୀ ଟାୟାର ସିକ୍ୟୁରିଟି ଅଛି। ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଟାୟାରରେ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସେସ୍ ଏବଂ ଷ୍ଟେଟ୍ ପୁଲିସର ଆର୍ମଡ ଫୋର୍ସେସ୍ ରହୁଛନ୍ତି ଏବଂ ବାହାରେ ନର୍ମାଲ ପୁଲିସ ଆରେଞ୍ଜମେଣ୍ଟ ଅଛି। ତ ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ ଏଇଠି ଅଛି। ସେଟା ଛାଡ଼ିଦେଲେ the entire compound is also under CC।
ଆମର ଆସନ୍ତା 8/12/2022ରେ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀ କାଉଣ୍ଟିଂ ହେବ। ତେଣୁ ଆମର କାଉଣ୍ଟିଂ ପାଇଁ ସମସ୍ତ ପ୍ରକାର ଆୟୋଜନ କରାହେଉଛି।
ଆମର କମିଶନର ନିର୍ଦ୍ଦେଶ ହିସାବରେ 14 ଗୋଟି ଟେବଲ କରାହେଉଛି, ତା ସହିତ ସେଣ୍ଟର ଟେବଲ ମଧ୍ୟ ରହିବ। ଏବଂ ଆମର ଯେହେତୁ 319ଟା ବୁଥ୍ ଅଛି, ତ ପାଖାପାଖି 23 ରାଉଣ୍ଡ ଆମର କାଉଣ୍ଟିଂ ହେବ। ତେଣୁ 8ଟାରୁ, ଠିକ୍ 8ଟାରୁ ଆମର କାଉଣ୍ଟିଂ ହେବ। ଫାର୍ଷ୍ଟ ପୋଷ୍ଟାଲ ବାଲାଟ ହେଲା ପରେ ଆମର ଇଭିଏମ୍ କାଉଣ୍ଟିଂ ଷ୍ଟାର୍ଟ ହେବ।
ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସଙ୍କର ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି। ଖୋର୍ଦ୍ଧାରେ ନିର୍ବାହୀ ଯନ୍ତ୍ରୀଙ୍କର ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ଇନ୍ସପେକ୍ଟର ମମିତା ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ଯାଞ୍ଚ ଜାରି ରଖିଛି। ରୂପାନ୍ତରିତ ସ୍କୁଲ ପୁରା ଚକାଚକ, କିନ୍ତୁ ଶ୍ରେଣୀଗୃହରେ ନାହିଁ ସର୍ବନିମ୍ନ ଆବଶ୍ୟକତା, ବ୍ଲାକବୋର୍ଡଟିଏ ମଧ୍ୟ ନାହିଁ। ଏ ଦୃଶ୍ୟ ଅନ୍ୟ କେଉଁ ଅଞ୍ଚଳର ନୁହେଁ, ଆଗଧାଡ଼ିର ଜିଲ୍ଲା ଭାବରେ ପରିଗଣିତ ଉନ୍ନତ ଯାଜପୁରର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆଣ୍ଟିଆରେ ଥିବା ପଞ୍ଚାୟତ ହିଙ୍ଗୁଳା ଉଚ୍ଚ ବିଦ୍ୟାପୀଠରେ ଦେଖିବାକୁ ମିଳିଛି ଏକ ଏଭଳି ଦୃଶ୍ୟ। ସୋମବାର ଦିନ ଏହି ସ୍କୁଲର ପ୍ରଥମରୁ ଅଷ୍ଟମ ଯାଏଁ ପିଲାଙ୍କର ପରୀକ୍ଷା ଥିଲା। ହେଲେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଯୋଗାଡ଼ ହୋଇପାରିନଥିଲା ପ୍ରଶ୍ନପତ୍ର। ଫଳରେ ପିଲାମାନଙ୍କୁ ଉତ୍ତର ଖାତା ଦିଆଯାଇ କବାଟରେ ଲେଖାଯାଇଥିଲା ପ୍ରଶ୍ନ, ଆଉ ଯାହାକୁ ଦେଖି ପିଲାମାନେ ଉତ୍ତର ଲେଖିଥିଲେ। ସ୍କୁଲରେ ବ୍ଲାକବୋର୍ଡ ନଥିବାରୁ ଶିକ୍ଷକମାନେ କବାଟକୁ ବ୍ଲାକବୋର୍ଡ ଭାବରେ ବ୍ୟବହାର କରୁଥିବା କହିଛନ୍ତି। ସ୍କୁଲର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯାଜପୁର ଧର୍ମଶାଳା ଭଳି ଏକ ଆଗୁଆ ଅଞ୍ଚଳରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ପ୍ରଶାସନ ଯତ୍ନବାନ ଅଛି, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଣ୍ଡିରେ ଅବ୍ୟବସ୍ଥା ଦେଖି ରାସ୍ତାରୋକ କଲେ ବିଧାୟକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ନିଜ ନିର୍ବାଚନ ମଣ୍ଡଳୀ ତୁର୍କେଲା ବ୍ଲକ ଯାଇଥିଲେ। ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିବା ବେଳେ ତୁର୍କେଲା ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଚାଲିଥିବା ଦେଖିବାକୁ ପାଇଥିଲେ। ମଣ୍ଡିରେ ମିଲ୍ ମାଲିକଙ୍କର ଉପସ୍ଥିତିରେ ଚାଷୀଙ୍କର ଧାନରେ ବ୍ୟାପକ କଟନୀ ଛଟନୀ ହେଉଥିବା ଦେଖିବାକୁ ପାଇଥିଲେ। ଆଉ ଏହାକୁ ଦେଖିବା ପରେ ଏହାର ଦୃଢ଼ ପ୍ରତିବାଦ କରିଥିଲେ ସାଲୁଜା। ଏହାପରେ ନିଜ ସମର୍ଥକଙ୍କ ସହିତ କଣ୍ଟାବାଞ୍ଜି ତୁର୍କେଲା ରାସ୍ତାକୁ ଅବରୋଧ କରି ବିକ୍ଷୋଭ କରିଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ତହସିଲଦାର। ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ଆଗକୁ ଅବ୍ୟବସ୍ଥା ଥିବା ମଣ୍ଡିଗୁଡ଼ିକୁ ସେ ନିଜେ ତଦାରଖ କରି ଚାଷୀଙ୍କୁ ଉଚିତ ପାଉଣା ଦିଗରେ ପଦକ୍ଷେପ ନେବେ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ନାବାଳିକା ଦୁଷ୍କର୍ମ ଘଟଣାରେ 20 ବର୍ଷର କାରାଦଣ୍ଡ। ଏହି ଦଣ୍ଡ ଶୁଣାଇଛନ୍ତି ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ମାନ୍ୟବର ଦୁର୍ଗାଚରଣ ମିଶ୍ର। ଅଭିଯୁକ୍ତ 58 ବର୍ଷୀୟ ଦୁଲାଲ ସିଂଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ ଜରିମାନା କରିଛନ୍ତି କୋର୍ଟ। 2019 ମେ ମାସରେ ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ଜଣେ ନାବାଳିକାକୁ ଘରୁ ଜଙ୍ଗଲକୁ ଡାକି ନେଇ ଜଙ୍ଗଲରେ ଦୁଷ୍କର୍ମ କରିଥିଲେ। ତେବେ ପୀଡ଼ିତାଙ୍କର ଭାଇ ଭଉଣୀଙ୍କୁ ଉଦ୍ଧାର କରି ଥାନାରେ ଅଭିଯୋଗ କରାଯାଇଥିଲା। 3 ବର୍ଷ ପରେ ମାମଲାର ରାୟ ପ୍ରକାଶ ପାଇଛି। ମାମଲା ଚାଲିଥିବା ଭିତରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିବାରୁ ସରକାରଙ୍କ ତରଫରୁ କ୍ଷତିପୂରଣ ରାଶି ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ଯେଉଁ ଆମର ମାନ୍ୟବର ଅଦାଲତ ତାଙ୍କ ରାୟରେ ଆସାମୀ ଦୁଲାଲ ସିଂଙ୍କୁ 376 ଦଫାରେ 20 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି ଏବଂ 10,000 ଟଙ୍କା ଫାଇନ୍ ଆଦେଶ ଦେଇଛନ୍ତି। ଅନାଦେୟ 1 ବର୍ଷ ଅଧିକା ଜେଲଦଣ୍ଡ ଭୋଗିବା ପାଇଁ ତାକୁ ଆଇନରେ ଅଦାଲତ ଆଦେଶ ଦେଇଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ହକି ବିଶ୍ୱକପ୍ 2023 ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ଉଦ୍ଘାଟିତ ହେଉଛି। ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ସାଂସଦ ଜୁଏଲ ଓରାମ, ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେ, ତଲସରା ବିଧାୟକ ଭବାନୀ ଭୋଇ, ବଣେଇ ବିଧାୟକ ଶଙ୍କର ଓରାମଙ୍କ ଏବଂ ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲିଙ୍କ ସମେତ ଅନେକ ସରକାରୀ ଅଧିକାରୀ। ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କର ଗାଁ ସୌନା ମୁରାଠାରେ ଏହି ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା। ବିଶ୍ୱକପ୍ ହକିର ମ୍ୟାଚ୍ ରାଉରକେଲାଠାରେ ତିଆରି ହୋଇଥିବା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳ ହେବ। ତେଣୁ ସୁନ୍ଦରଗଡ଼ର ଏହି ଜିଲ୍ଲାସ୍ତରୀୟ ଉତ୍ସବକୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଆଜି ଏଇଟା ଗୋଟେ ରକମ ପିକଅପ୍ ପାଇଁ ବୋଲିକିରି ଷ୍ଟାର୍ଟ ହେଲା ମ୍ୟାଚ୍। ଆମେ ଆସିଥିଲୁ, ତାଙ୍କୁ ସମ୍ମାନିତ କଲୁ। ଆଉ ଏ ମ୍ୟାଚ୍ ଯେମିତି ବହୁତ ବଢ଼ିଆ ହଉ, ବହୁତ ଲୋକ ଏଠିରେ ଯୋଗଦାନ କରନ୍ତୁ, ସମସ୍ତେ ଦେଖିବା ପାଇଁ ବୋଲିକିରି ଯାଆନ୍ତୁ, ଆଉ ଏଇଟା ଗାଁ ଗାଁରେ ଖେଳ ହଉ, ଆଉ ପପୁଲାରାଇଜ୍ କରାଇବା ପାଇଁ ବୋଲିକିରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ପରିକଳ୍ପନା କରାହେଇଛି, ବ୍ୟବସ୍ଥା କରାହେଇଛି, ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଏଇଟା ସକ୍ସେସ୍ ହଉ, ଆମର ଜିଲ୍ଲାର ନାଁ ହଉ, ଏ ପ୍ରକାର ମୁଁ ଆଶା ବ୍ୟକ୍ତ କରୁଛି।
ବର୍ତ୍ତମାନ ଆମେ ରହିଛୁ ସୌନାମୁରା ଗାଁରେ। ଆମ ସାଙ୍ଗରେ ଅଛନ୍ତି ଇଣ୍ଡିଆ ହକି ସଭାପତିର ହକିର ସଭାପତି ଦିଲ୍ଲୀପ, ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ ସାର୍, ଆଜି ହକି ଜିଲ୍ଲାସ୍ତରୀୟ ଉନ୍ମୋଚନ କରିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଉନ୍ମୋଚନ କରିଛନ୍ତି। କ'ଣ ତାର ପ୍ରକୃତ ଇଏ ରହିଛି?
2023 ଯେଉଁ ୱାର୍ଲଡ଼ କପ୍ ହେବାକୁ ଯାଉଛି, ୱାର୍ଲଡ଼ କପ୍ ଉପଲକ୍ଷେ ଓଡ଼ିଶା ସରକାର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚେଷ୍ଟା କରୁଛନ୍ତି ହକି କିଭଳି ଭାବରେ ଆହୁରି ପ୍ରତି ପରିବାରକୁ, ପ୍ରତି ଆମର ଯେଉଁ ୟୁଥ୍ ପୁଅ ଝିଅ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିବ। ଅଲରେଡ଼ି ପହଞ୍ଚିଛି, ତା ସତ୍ତ୍ୱେ ମଧ୍ୟ ସରକାର ପ୍ରୟାସ କରିଛନ୍ତି କିଭଳି ଭାବରେ ଆହୁରି ପୁଅ ଝିଅ ଯୋଡ଼ିକି ହେବେ, ହକି ସହିତ ଯୋଡ଼ିକି ହକି ଖେଳିବେ ଏବଂ ହକି ମାଧ୍ୟମରେ କିଭଳି ଭାବରେ ଆଗକୁ ବଢ଼ିପାରିବେ। ସେ ନେଇକି ଆଜି ଯେଉଁ ମୋ ଗାଁ ସୋନାମୁଡ଼ା ଗାଁରେ ହକି ଏବଂ ଅନ୍ୟାନ୍ୟ ସାଂସ୍କୃତିକ ପ୍ରୋଗ୍ରାମ ୱାର୍ଲଡ଼ କପ୍ ଆରମ୍ଭ ପର୍ଯ୍ୟନ୍ତ ଯେଉଁ ଚାଲିବ, ଆଜି ଶୁଭାରମ୍ଭ ହେଲା। ବହୁତ ଲୋକ ଏଠି ଆସିଛନ୍ତି, ବହୁତ ଗେଷ୍ଟ ଆସିଛନ୍ତି। ମୁଁ ବି ଏଠି ଦେଖିପାରୁଛି କି କିଭଳି ଭାବରେ ଲୋକଙ୍କର ହକି ପ୍ରତି କ୍ରେଜ୍ ଅଛି, ଆଶୀର୍ବାଦ ଅଛି। ନିଶ୍ଚୟ ଭବିଷ୍ୟତରେ ହକି ଆଗକୁ ଆହୁରି ବଢ଼ିବ, ଆହୁରି ପୁଅ ଝିଅ ହକି ଖେଳିବେ ଏବଂ ଆହୁରି କ୍ୱାଲିଟି ଏବଂ କ୍ୱାଣ୍ଟିଟି ମାତ୍ରା ଆମେ ପୁଅ ଝିଅ ଆମେ ପାଇପାରିବା।
ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ଆପଣଙ୍କ ଗାଁରେ ଶୁଭାରମ୍ଭ କରାଯାଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ ଗାଁ ସୋନାମୁରା ଗାଁ, ମୁଁ ଏଇ ଗାଁରୁ ଜଡ଼ିତ ଅଛି ଏବଂ ଏଠି ମୁଁ ଦେଖୁଥିଲି ଏଇ ଯେଉଁଠି ଛିଡ଼ା ହେଇଛୁ ଏଇ ପଡ଼ିଆରେ ବହୁତ ଖେଳାଳି ଏଇ ପଡ଼ିଆ ଦେଇଛି। ତା ସହିତ ସାମ୍ନାରେ ଯେଉଁ ଦେଖୁଛନ୍ତି ଏଠି ବରଗଛ, ଏଇଟା ଆମର ଚେଞ୍ଜିଂ ରୁମ୍ ଥିଲା, ଏଠି ସ୍କୁଲ ଅଛି ଏବଂ ଏଇ ଗାଁ ଆମକୁ ବହୁତ କିଛି ଦେଇଛି। ଏବଂ ବର୍ତ୍ତମାନ ଆମ ଧନ୍ୟବାଦ ଯେ ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନ ଯେଉଁ ଆଷ୍ଟ୍ରୋଟର୍ଫ, ସ୍ୟାଣ୍ଡ ଆଷ୍ଟ୍ରୋଟର୍ଫ ଆମ ଗାଁକୁ ଆସିଯାଇଛି। 17 ବ୍ଲକ୍ସରେ ଯେଉଁ 16 ଆଷ୍ଟ୍ରୋଟର୍ଫ ବର୍ତ୍ତମାନ ଯେଉଁ ଦିଆଯାଇଛି, କେତେ ଗୁଡ଼ିଏ ବ୍ଲକ୍ସରେ କାମ ସାରିଯାଇଛି ଆଉ ଅଳ୍ପ କିଛି ମାସ ଭିତରେ, କିଛି ଦିନ ଭିତରେ ଆହୁରି ଆଷ୍ଟ୍ରୋଟର୍ଫ ସରିଯିବ। ଏବଂ ଆମେ ଭାବୁଛୁ ଭବିଷ୍ୟତରେ ଯେ ଗ୍ରାସରୁଟ୍ ପ୍ରୋଗ୍ରାମ ଆହୁରି ଭଲ ହେଇପାରିବ ଏବଂ ଶହ ଶହ ପୁଅ ଝିଅ କ୍ୱାଲିଟି ଟ୍ରେନିଂ ପାଇପାରିବେ।
ତ ନିହାତି ଭାବରେ ଆମେ ଯାହା ଶୁଣୁଥିଲେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ ଠାରୁ କି ବର୍ତ୍ତମାନ ଦେଖନ୍ତୁ ଏ ଯେଉଁ ସୋନାମୁରା ଗାଁରେ ଯେଉଁ ଉଦ୍ଘାଟନୀ ଉତ୍ସବ କରାଯାଇଛି, ବର୍ତ୍ତମାନ ହକିକୁ ନେଇକି ଉତ୍ସବ ମୁଖର ସାରା ଜିଲ୍ଲା, ସାରା ରାଜ୍ୟ। ସୁନ୍ଦରଗଡ଼ ସୋନାମୁରାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ନୂଆ ମୋଡ଼। ଇଡି ଆଗରେ ହାଜର ବେଳେ ବିସ୍ଫୋରକ ବୟାନ ରଖିଛନ୍ତି ଅର୍ଚ୍ଚନା ନାଗ। ମାତ୍ର 4 ମିନିଟ୍ର ବୟାନକୁ ସାରା ଓଡ଼ିଶାରେ ସୃଷ୍ଟି ହୋଇଛି ହଇଚଇ। ଅର୍ଚ୍ଚନା କହିଛନ୍ତି, ତାଙ୍କ ପାଖରେ ଅନେକ ତଥ୍ୟ ପ୍ରମାଣ ଅଛି। ଯଦି ସେ ମୁହଁ ଖୋଲିବେ ତେବେ ଓଡ଼ିଶାରେ ପରିବର୍ତ୍ତନ ହୋଇଯିବ। ତାଙ୍କୁ ଫସାଇ ଦିଆଯାଇଛି, ପଣସ ଖାଇ ତାଙ୍କ ମୁଣ୍ଡରେ ଅଠା ବୋଳି ଦିଆଯାଇଛି। ସେ କାହାକୁ ଛାଡ଼ିବେ ନାହିଁ। ଗଣମାଧ୍ୟମ ଆଗରେ ଏକ୍ସକ୍ଲୁସିଭ ପ୍ରମାଣ ରଖିବେ। ତାଙ୍କୁ ମାତ୍ର 30 ମିନିଟ୍ ସମୟ ଦରକାର ବୋଲି ଗଣମାଧ୍ୟମକୁ କହିଛନ୍ତି ଅର୍ଚ୍ଚନା। ଆହୁରି ଅନେକ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଅର୍ଚ୍ଚନା। କହିଛନ୍ତି, ତାଙ୍କ ପାଖରେ ଯେଉଁ ତଥ୍ୟ ପ୍ରମାଣ ରହିଛି ସେଥିରେ ବଡ଼ ବଡ଼ିଆଙ୍କ ମୁଖା ଖୋଲିବ। ସାରା ରାଜ୍ୟରେ ତାଙ୍କ ପ୍ରତି ଯେଉଁ ଭ୍ରାନ୍ତ ଧାରଣା ଅଛି ସେଇଟାକୁ ସେ ଭୁଲ ବୋଲି ପ୍ରମାଣିତ କରିଦେବେ। ଇଭିଏମ୍ରେ ସିଲ୍ ପଦ୍ମପୁର ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଗଣତି ପୂର୍ବରୁ ଆରମ୍ଭ ହେଲା ଅଙ୍କ କଷା। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। 2019ରେ ବିଜେଡିର ବିଜୟ ବ୍ୟବଧାନ 5500 ଥିବାବେଳେ ଏଥର ବହୁ ଗୁଣିତ ହେବ ବୋଲି କହିଛନ୍ତି। ସେପଟେ ପଦ୍ମପୁର ଉପନିର୍ବାଚନରେ 10,000 ଭୋଟରେ ଜିତିବା ନେଇ କହିଛି ବିଜେପି। ପ୍ରଦୀପ ପୁରୋହିତ ବିକାଶର ଧାରାକୁ ଆଗକୁ ନେବେ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ହେଲେ ଗଣତି ପୂର୍ବରୁ କଂଗ୍ରେସର ଆତ୍ମସମର୍ପଣ। ବିଜେଡି ବିଜେପି ଭାଗ କରିନେବେ କଂଗ୍ରେସ ଭୋଟ। କଂଗ୍ରେସ 3 ନମ୍ବରରେ ରହିବେ ବୋଲି କହିଛନ୍ତି କଂଗ୍ରେସ ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଦାବିରେ ଦିଲ୍ଲୀରେ ଧାରଣା। ଆଜି ଦିଲ୍ଲୀ ଯନ୍ତର ମନ୍ତରଠାରେ ପଶ୍ଚିମ ଓଡ଼ିଶାରୁ ଆସିଥିବା ଶତାଧିକ ପୁରୁଷ ଓ ମହିଳା ଆନ୍ଦୋଳନରେ ସାମିଲ ହୋଇଥିଲେ।
ସୋନପୁରରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଧାରଣା। ଡାଲା, ଝାଡୁ, କୋଦାଳ ରଖି ସୁବର୍ଣ୍ଣପୁର ପୌର ପରିଷଦ ଆଗରେ ଧାରଣାରେ ବସିଛନ୍ତି କର୍ମଚାରୀ। ଦୀର୍ଘଦିନ ହେବ କର୍ମଚାରୀମାନଙ୍କୁ ଇପିଏଫ୍ ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। ତା ସହିତ ସଫେଇ କର୍ମଚାରୀଙ୍କ ପାଇଁ ଆସୁଥିବା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମିଳୁନି। ଏନେଇ ବାରମ୍ବାର ଅଭିଯୋଗ କରୁଥିଲେ ବି ପୌର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆନ୍ଦୋଳନ କରୁଥିବା କହିଛନ୍ତି ସଫେଇ କର୍ମଚାରୀ।
ଆଉ ଆମର ଦାବି 5ଟା ଅଛି। ଆମର ଏପିଏଫ୍ ପଇସା ଡିପିଏଫ୍ ଆମର ଆକାଉଣ୍ଟ ନାଇଁ ହେବା। ଆଉ ତାପରେ ଆମର I card ଆଜି ପର୍ଯ୍ୟନ୍ତ ବି ନାଇଁ ମିଲବାର ତାହେଲେ ଆପଣମାନେ ସବୁ ଜାଣିଥିବେ। ଆଉ ସେନେ ଗଲେ ଦେଖୁନ୍, ଆମର ଜିଲ୍ଲାକେ ସଫା କଲେ ଆମର ଯାହା ବଳ ଶକ୍ତି ଆମେ ସବୁ ପ୍ରୟୋଗ କରିକି ଆମର ଜିଲ୍ଲା ଲାଗି ଆମେ ସଫେଇ କାମ କରୁଛୁ, କିନ୍ତୁ ଆମର ଯାହା ବେନିଫିଟ୍ ଆମେ ନାଇଁ ପାରବା, ସେଥିର୍ଲାଗି ଆମେ ଦାବି କରିଛୁ। ଆଜି ଦାବି ପୁରା ନାଇଁ ହେବା ତ ଆମର ଏନ୍ତା ଆନ୍ଦୋଳନ ଜାରି ରହିବା।
ଆମର ଏବେ ଟଙ୍କା ନାଇଁ ଦେବାର, ଆମର ବର୍ତ୍ତି ଟଙ୍କା ନାଇଁ ଦେବାର, ଆମର କିଛି କିଛି ନାଇଁ ମିଲବାର ଆଜ୍ଞା। ଆମର ଗ୍ଲୋଭ୍ସ ନାଇଁ, ସାବୁନ ନାଇଁ, ସରଫ ନାଇଁ, ଆମର ଯେତିକି ଅଛି କିଛି ବି ଆମର ଅସୁବିଧା ନାଇଁ କରବାର୍ ଯେ ଆମେ ବହୁତ ତକଲିଫରେ ଚଲୁଛୁ ଆଜ୍ଞା।
ମହଙ୍ଗା ପଡ଼ିଲା ନକଲି ସୁନା ଦେଇ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଋଣ ଠକି ନେବା। ଏଭଳି ଠକେଇ କରି ସୁବର୍ଣ୍ଣପୁର ପୋଲିସ ହାତରେ ଧରାପଡ଼ିବା ପରେ ଜେଲ୍ ଯାଇଛନ୍ତି 8 ଜଣ ଅପରାଧୀ। ଏ ଅପରାଧୀମାନେ ନକଲି ସୁନା ଦେଇ ସୋନପୁର ବରୋଦା ବ୍ୟାଙ୍କ ଶାଖାରୁ 52,83,100 ଟଙ୍କାର ଠକେଇ କରିଥିଲେ। ଏନେଇ ଜଣାପଡ଼ିବା ପରେ ବ୍ୟାଙ୍କର ଶାଖା ପରିଚାଳକ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଘଟଣାରେ 11 ଜଣ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏମାନଙ୍କ ମଧ୍ୟରୁ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା।
ସୋନପୁରର ବ୍ୟାଙ୍କ ଅଫ୍ ବରୋଦା ବ୍ରାଞ୍ଚ ଏଇଥିରେ 2019ରୁ 2021 ଭିତରେ 2 ବର୍ଷ ଭିତରେ ପ୍ରାୟ 65ଟି ଫେକ୍ ଗୋଲ୍ଡ ଲୋନ୍, ମାନେ ପିତ୍ତଳ ଦେଇକି ଲୋନ୍ ନେଇଥିଲେ, ଯେଉଁଟାକି ସୁନା ଋଣ ତାକୁ କରିଥିଲେ, ଯେଉଁଥିରେ 52,83,100 ଟଙ୍କା ଠକମାନେ ବ୍ୟାଙ୍କରୁ ଲୁଟି ନେଇଛନ୍ତି। ଏବଂ ଏଥିରେ 10 ଜଣ ଲୋନି ଏବଂ ଜଣେ ଗୋଲ୍ଡ ସ୍ମିଥ୍, 11 ଜଣ ଅଛନ୍ତି ଏଥିରେ ଏକ୍ୟୁଜ୍। ଏଥିରୁ ଆମେ 7 ଜଣଙ୍କୁ ଗିରଫ କରିଛୁ, ଗୋଲ୍ଡ ସ୍ମିଥ୍ ମଧ୍ୟ ତା ଭିତରେ ଅଛନ୍ତି।
ଘନୀଭୂତ ହେଉଛି ସକ୍ରିୟ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଜି ସନ୍ଧ୍ୟା ସୁଦ୍ଧା ଅବପାତ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 8 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ନିକଟସ୍ଥ ତାମିଲନାଡୁ, ପୁଡୁଚେରୀ ତଥା ଦକ୍ଷିଣ ଆନ୍ଧ୍ର ଉପକୂଳ ସମୁଦ୍ର ପାଖାପାଖି ପହଞ୍ଚିଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶରେ 7 ତାରିଖରୁ ବର୍ଷା ଆରମ୍ଭ ହେବ। 8 ଓ 9 2 ଦିନ ଧରି ପ୍ରବଳ ବର୍ଷା ହେବ। ସେଭଳି ପବନର ବେଗ 45ରୁ 55 କିମି ରହିବ। ତେବେ ଏହାର ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, କିନ୍ତୁ 8 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହୋଇପାରେ। ଏହା ସହିତ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ଫଳରେ ତାପମାତ୍ରା ବୃଦ୍ଧି ପାଇବ ଓ ଶୀତ କମ୍ ଅନୁଭୂତ ହେବ। ସେ ଜଣେ କୁଲି, ସେ ଜଣେ ଅଧ୍ୟାପକ, ଆଉ ମାଗଣାରେ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଏପରି ଜଣେ ବ୍ୟକ୍ତିତ୍ୱ ହେଲେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ମନୋହର ଗାଁର ସିଏଚ୍ ନାଗେଶୁ ପାତ୍ର। ପରିବାର ପ୍ରତିପୋଷଣ ପାଇଁ କୁଲି କାମ କରୁଥିଲେ ସୁଦ୍ଧା ତାଙ୍କ ଭିତରେ ରହିଥିଲା ପାଠ ପଢ଼ାଇବା ଓ ପଢ଼ିବା ପାଇଁ ଆଗ୍ରହ। କୁଲି କାମ କରି କରି ସେ ଦଶମରୁ ସ୍ନାତକୋତ୍ତର ଯାଏଁ ପଢ଼ିଲେ। ରାତିରେ ଷ୍ଟେସନରେ ଅନ୍ୟର ବସ୍ତାନି ବୋହୁଛନ୍ତି, ଆଉ ଦିନରେ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। କିଭଳି ରହିଥିଲା ତାଙ୍କର ସଂଘର୍ଷ କାହାଣୀ, ଚାଲନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟରେ।
ପେଶାରେ ସେ ଜଣେ କୁଲି, କିନ୍ତୁ ତାଙ୍କର ନିଶା ପାଠ ପଢ଼ିବା ଓ ପଢ଼ାଇବା। ଏଥିପାଇଁ ତ ସେ ରାତିରେ ଅନ୍ୟର ସାମଗ୍ରୀ କାନ୍ଧରେ ବୋହି କୁଲି କାମ କରୁଛନ୍ତି, ଆଉ ଦିନରେ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ଏଭଳି ଜଣେ ବ୍ୟକ୍ତି ହେଲେ ବ୍ରହ୍ମପୁର ରେଳ ଷ୍ଟେସନର 35 ନମ୍ବର କୁଲି ସିଏଚ୍ ନାଗେଶୁ ପାତ୍ର। ଘର କୁକୁଡ଼ାଖଣ୍ଡ ବ୍ଲକ ମନୋହର ଗାଁରେ। ଆର୍ଥିକ ଅନଟନ ପାଇଁ 2006ରେ ଦଶମରେ ଅଧାରୁ ପାଠପଢ଼ା ଛାଡ଼ି ସୁରତକୁ ଦାଦନ ଭାବେ କାମ କରିବା ପାଇଁ ଯାଇଥିଲେ। ଏହାପରେ ପୁଣି 2009ରେ ହାଇଦ୍ରାବାଦକୁ ଯାଇ ସେଠାରେ ଏକ ସପିଂ ମଲରେ ସେଲ୍ସମ୍ୟାନ୍ ଭାବେ କାମ କରିଥିଲେ। ଏହାପରେ 2011ରୁ କୁଲି ଭାବେ କାମ କରୁଛନ୍ତି। ଆଉ ପୁଣି ସମୟ କାଢ଼ି ପାଠ ପଢ଼ିଥିଲେ। ଦଶମ ଯୁକ୍ତ 2 ଯୁକ୍ତ 3, ଏପରିକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସେ ଓଡ଼ିଆରେ ସ୍ନାତକୋତ୍ତର ବା ପିଜି ପଢ଼ିଛନ୍ତି। ତେବେ ପାଠ ପଢ଼ାଇବା ପାଇଁ ସେ ଇଚ୍ଛୁକ ଥିବାରୁ ବ୍ରହ୍ମପୁର ଉପକଣ୍ଠ କନିସି ନିକଟରେ ସେ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଏହା ସହିତ ଏକ ଘରୋଇ ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ ମଧ୍ୟ ପାଠ ପଢ଼ାଉଛନ୍ତି। ରାତି 8ଟାରୁ ସକାଳ 7ଟା ଯାଏଁ ରେଳ ଷ୍ଟେସନରେ କୁଲି କାମ, ଆଉ ସକାଳେ ଘରୋଇ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଓ ଅପରାହ୍ନରେ ପିଲାଙ୍କୁ ମାଗଣାରେ ଶିକ୍ଷା ଦେଉଛନ୍ତି। ପାଠ ପଢ଼ାଇବା ସହ କୁଲି କାମ ଜାରି ରଖିଥିବା ବେଳେ ଆଗାମୀ ଦିନରେ ଜଣେ ଶିକ୍ଷକ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
କୁଲି କାମ ତ ମୁଁ ସନ୍ଧ୍ୟା 8ଟାରେ ମୁଁ ଯାଏ, ସକାଳ 7ଟା ଯାଏଁ ମୁଁ ସେଠି ରହେ। ତାପରେ ମୁଁ ଯେତେବେଳେ ଘରୁ ଆସେ, ପୁଣି ମୁଁ କୋଚିଂ ସେଣ୍ଟର ସମୟ ଦିଏ, ସକାଳ ଆଉ ସନ୍ଧ୍ୟା ଦୁଇବେଳେ ଦିଏ ସାର୍। ଅନୁଷ୍ଠାନର ଦାୟିତ୍ୱ ଗ୍ରହଣ କରିଛି। ଏଠାରେ ପ୍ରାୟ ପାଖାପାଖି 50ରୁ 55 ଛାତ୍ରଛାତ୍ରୀ ଉପସ୍ଥିତ ରହୁଛନ୍ତି। କିଛି ଛାତ୍ରଛାତ୍ରୀ ସ୍ୱଳ୍ପ ବେତନରେ ପଢ଼ି ଆସୁଛନ୍ତି, ଆଉ କିଛି ଛାତ୍ରଛାତ୍ରୀ ବିନା ବେତନରେ ମଧ୍ୟ ପଢ଼ି ଆସୁଅଛନ୍ତି। ଆଗକୁ ସାର୍ ଗୋଟେ ଶିକ୍ଷକତା ଲାଭ କରିବା ଏବଂ ଗୋଟେ ନିୟମିତ ଶିକ୍ଷକ ହେବାର ଲକ୍ଷ୍ୟ ରହିଛି।
ରାତି ଠିକ୍ 8ଟା ସମୟରେ ରେଳ ଷ୍ଟେସନରେ ପହଞ୍ଚିଥାନ୍ତି ନାଗେଶ, ଆଉ ଲାଗି ପଡ଼ନ୍ତି ନିଜ କର୍ମସ୍ଥଳରେ। ଯାତ୍ରୀଙ୍କ ବସ୍ତାନି ବୋହିବା ତାଙ୍କ ପେସା। ସମସ୍ତଙ୍କ ପ୍ରତି ତାଙ୍କର ବ୍ୟବହାର ଭଲ। ଜଣେ ଉଚ୍ଚ ଶିକ୍ଷିତ ଷ୍ଟେସନରେ କୁଲି ଭାବେ କାମ କରୁଥିବାରୁ ଅନ୍ୟମାନେ ପ୍ରଶଂସା କରିଛନ୍ତି। ସେପଟେ ନାଗେଶ ସାରଙ୍କ ଶିକ୍ଷାଦାନ ପ୍ରଣାଳୀ ଅତି ଉଚ୍ଚକୋଟୀର ବୋଲି କହିଛନ୍ତି ପିଲାମାନେ।
ରାତି ବେଳେ ଡ୍ୟୁଟି କରୁଛନ୍ତି, ପୁଣି ସକାଳେ ତାଙ୍କ କୋଚିଂ ସେଣ୍ଟର ଗୋଟେ ଖୋଲିଛନ୍ତି, ଗରିବ ପିଲାମାନଙ୍କୁ ଫ୍ରିରେ ପାଠ ପଢ଼ାଉଛନ୍ତି। ସେତିକି ଶୁଣି ଆମକୁ ବହୁତ ଧନ୍ୟବାଦ। ଆଉ ଯେଉଁ କଲେଜରେ ତାଙ୍କୁ ଲେକ୍ଚର ଭାବରେ ପାଇଛନ୍ତି ସିଟ୍, ବହୁତ ଖୁସିର କଥା।
ବାହାରେ ଷ୍ଟେସନ ଯାଇ କୋଇଲି କାମ କରି ମଧ୍ୟ ସେ ଆମକୁ ସମୟ ଦେଇ 2 ଘଣ୍ଟା ପାଠ ପଢ଼ାଇଥାନ୍ତି। ସେ ଯାହା ଯେମିତି ପଢ଼ାନ୍ତି, ସବୁକିଛି ଆମକୁ ବୁଝିଥାଏ। ଯଦି ଆମର କୌଣସି ଡାଉଟ୍ ଥାଏ, ଘରକୁ ଗଲା ପରେ ଆମେ କଲ୍ କଲେ ବି ସେ ଆମ କଲ୍ ରିସିଭ୍ କରି ଆମ ଡାଉଟ୍ କ୍ଲିୟର୍ କରିଥାନ୍ତି। ସେ ଜଣେ ବହୁତ ଭଲ ମଣିଷ, ବହୁତ ଭଲ ଶିକ୍ଷକ।
3ଟାରୁ 5ଟା 2 ଘଣ୍ଟା ଆମେ ଟ୍ୟୁସନ୍ ପଢ଼ିଥାନ୍ତୁ, ଆମକୁ ସମୟ ଦେଉ, ମାନେ ପଢ଼ାଉଥାନ୍ତି। ଆମ ଟ୍ୟୁସନ୍ ସରିଲା ପରେ ସାର୍ ଆହୁରି ତାଙ୍କର କାମ, ମାନେ କାମ ଯାହା ଥିବ ନା, ତାଙ୍କେ ସବୁ କରିଥାନ୍ତି।
ରାତିରେ କୁଲି ଓ ସକାଳେ ପିଲାଙ୍କୁ ଶିକ୍ଷାଦାନ। ତାଙ୍କୁ ପ୍ରୋତ୍ସାହନ ମିଳିଲେ ସେ ଜଣେ ନିୟମିତ ଶିକ୍ଷକ ହୋଇ ସବୁଦିନ ଶିକ୍ଷାର ଆଲୋକ ବାଣ୍ଟି ପାରନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶୌଚାଳୟ ଦିବସ ଅବସରରେ ନେଟୱାର୍କ 18 ରେକିଟ୍ ସହିତ ମିଶି ଭାରତକୁ ଆହୁରି ସ୍ୱଚ୍ଛ କରିବା ନେଇ ପ୍ରେରିତ କରିବାକୁ 8 ଘଣ୍ଟାର ଟେଲିଥନ୍ କାର୍ଯ୍ୟକ୍ରମ ମିଶନ ସ୍ୱଚ୍ଛତା ଏବଂ ପାଣି ଆୟୋଜନ କରିଛି। ଏହି ଅଭିଯାନରେ ଦେଶର ପ୍ରମୁଖ ନେତା, ସେଲିବ୍ରିଟି, ଚେଞ୍ଜ ମେକର୍ସ, ସ୍ୱଚ୍ଛତା କାର୍ଯ୍ୟକର୍ତ୍ତା ଏବଂ ବ୍ୟକ୍ତିବିଶେଷକୁ ଏକ ପ୍ରତିଶ୍ରୁତି ସହ ଏକା ସାଙ୍ଗରେ ଆଣିବାକୁ ପ୍ରୟାସ କରାଯାଇଛି। ଆସନ୍ତୁ ଶୁଣିବା କାର୍ଯ୍ୟକ୍ରମରେ ଭାଗ ନେଇ ନ୍ୟୁଜ୍ 18 ମେକର୍ସଙ୍କର, ନ୍ୟୁଜ୍ ମେକର୍ସଙ୍କର କିଛି ଖାସ୍ କଥା ଏବଂ ସେମାନଙ୍କର ପ୍ରେରଣାଦାୟୀ ବାର୍ତ୍ତା।
A lot of work to be done on hygiene. Because there are three parts typically, or Mission Pani is an important part. जब हम WASH बोलते हैं, water, sanitation and hygiene. So under the Jal Jeevan Mission, now there will be tap water in every household by 24. That's another huge program which is being delivered on the ground. Sanitation, most of the work has been done by way of open defecation, both urban and rural. But now this needs to be broadened to segregation, solid waste management. Cleanliness will continue to be the focus of the agenda. Now going forward, even if you look at 2047, जो Prime Minister साहब ने अमृत काल के बारे में जो the vision he's put out, it's important that hygiene gets mainstreamed across the board, hygiene and sanitation, and the work always continues, it never stops.
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।